ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ନୂଆପାଟଣା ରାସ୍ତାରେ ଭାରସାମ୍ୟ ହରାଇ ଗାଡ଼ି ନମ୍ବର OR 09 H 0071 ବିଶିଷ୍ଟ ଧାନ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଘଟଣାସ୍ଥଳେ ସେହି ଅଞ୍ଚଳର ଯୁବକ ଭଗବାନ ବାଇକ୍ ସାହାଯ୍ୟରେ ଆସୁଥିବା ବେଳେ ଟ୍ରକ୍ ତଳେ ଚାପି ହୋଇ ଗୁରୁତର ହୋଇଥିଲେ। ତାଙ୍କୁ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇ ପ୍ରଥମେ ନୀଳଗିରି, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଥିଲା, ଯୁବକ ଜଣଙ୍କର ଗୋଡ଼ଦ୍ୱୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସୂଚନା ମିଳିଛି। ଅପରପକ୍ଷେ ଗାଡ଼ିଟିକୁ ନୀଳଗିରି ପୋଲିସ ଥାନାରେ ଅଟକ ରଖାଯାଇଛି। ନମ୍ବର ପ୍ଲେଟ୍ ଅନୁଯାୟୀ ଢେଙ୍କାନାଳର ଗାଡ଼ି ବୋଲି ସୂଚନା ମିଳିଛି। ପୁଣି ବେପରୁଆ ଗାଡ଼ି ଚାଳକ ପାଇଁ ଅକାଳରେ ଚାଲିଯାଉଛି ଜନସାଧାରଣଙ୍କର ଜୀବନ। ତେଣୁ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆରେ, ମୁଁ ଫୋନ ମାରୁଛୁ ସାର୍ଙ୍କୁ। ହେଲା, ଦେଖା, ଗୋଟେ ବସା ଟିକେ ଭାଇ, ଟିକେ ଭାଇ। ମ୍ୟାଡ଼ାମ, ଦେଖନ୍ତୁ ଗାଡ଼ିର ହାଲତ କ'ଣ।